ତମ ପୁଅକୁ ଦେଖିଲେ ବୋଲି ଟିପ ଚିହ୍ନ ଦେଇ।
ମୃତକ ଚିହ୍ନଟରେ ଏଭଳି ଗୁରୁତର ତ୍ରୁଟି ହେଲା କେମିତି? ଏବେ ତୃତୀୟ ବ୍ୟକ୍ତିଙ୍କ ମୃତଦେହ କାହାକୁ ହସ୍ତାନ୍ତର କରାଯିବ? ଦିଲୀପଙ୍କ ପରିବାର ଲୋକଙ୍କୁ ଦିଆଯିବ କି ମୃତଦେହ? ମୃତଦେହ ଦେବା ପୂର୍ବରୁ ଡିଏନ୍ଏ ଟେଷ୍ଟ ହେବ କି? ଘଟଣା ପଛରେ କାହାର ଅବହେଳା? ଏଥିପାଇଁ ଦାୟୀ କିଏ? ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣାରେ ଆଉ ଏକ ଦୁଃଖଦ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ତୃତୀୟ ବ୍ୟକ୍ତିଙ୍କର ମୃତ୍ୟୁ। ନିଜକୁ ଦିଲୀପ ସାମନ୍ତରାୟ କହୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ବିଳମ୍ବିତ ରାତି 3ଟାରୁ 3:30 ମଧ୍ୟରେ ଦିଲୀପଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଲେ ହାଇଟେକ୍ ହସ୍ପିଟାଲର କର୍ତ୍ତୃପକ୍ଷ। ସୂଚନା ମୁତାବକ, ଡିସେମ୍ବର 29 ତାରିଖରେ ହାଇଟେକ୍ ହସ୍ପିଟାଲରେ ଏସି କମ୍ପ୍ରେସର ରିପେୟାରିଂ କରୁଥିବା ସମୟରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଜ୍ୟୋତି ମଲ୍ଲିକ ଓ ଦିଲୀପ ସାମନ୍ତରାୟଙ୍କ ସମେତ 4 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସେମାନଙ୍କ ମଧ୍ୟରୁ ଜ୍ୟୋତିଙ୍କ ସହ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଜ୍ୟୋତିଙ୍କ ମୃତଦେହକୁ ଦିଲୀପ ବୋଲି ଚିହ୍ନଟ କରି ଦାହ ସଂସ୍କାର କରିବା ପରେ ଭେଣ୍ଟିଲେଟରରୁ ବାହାରିଥିବା ବ୍ୟକ୍ତି ଜଣକ କିନ୍ତୁ ନିଜକୁ ଦିଲୀପ ସାମନ୍ତରାୟ ବୋଲି ପରିଚୟ ଦେଇଥିଲେ। ପରିଚୟର ଏହି ଭାନ୍ତ ଖେଳ ଭିତରେ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ସହ ମେଡିକାଲ ପରିସରର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ପେପରରେ କ'ଣ ଲେଖିଥିଲେ ଆପଣ କ'ଣ?
ଆମେ ପଢ଼ିନୁ, ମୁଁ ତ ପାଠ ପଢ଼ିନି, ପଢ଼ିବି କ'ଣ? କହିଲେ ତମ ପୁଅକୁ ଦେଖିଲେ ବୋଲି ଟିପ ଚିହ୍ନ ଦେଇ
ଆପଣ ତ ଆପଣଙ୍କ ପୁଅକୁ ଦେଖିନାହାନ୍ତି?
ଦେଖିଛି।
ଦେଖିଛନ୍ତି? ସେ ଆପଣଙ୍କ ପୁଅ?
ସେ ମୋ ପୁଅ।
ଆଜ୍ଞା, କାଲି ଆପଣମାନେ କଥା ହେଲେ, ଆଜି ପୁଣି ଆସିକି କହୁଛନ୍ତି କି ପୁଅ ଚାଲିଗଲା। ମାନେ କଣ କହିବା ଭିତରେ କିଛି ହଉଛି ବୋଲି ଆପଣ କହୁଛନ୍ତି? କିଛି ବିଶ୍ୱାସ କରୁଛନ୍ତି?
କ'ଣ କିଛି ଜାଣିପାରୁନି, କିଛି ଜାଣିନି।
ହଠାତ୍ ମରିଯିବାର ଖବରଟା?
ମୋ ପୁଅକୁ ତ ଦେଖିଲି, ମୋ ପୁଅକୁ ତ ଡାକିଲି, ମୋ ପୁଅ ତ ମୁଣ୍ଡ ହଲେଇଲା। ଆଉ କ'ଣ ସେ ଭିତରେ କ'ଣ କଲେ ମୁଁ ଆଉ କ'ଣ ଜାଣିଛି? ଆଉ କ'ଣ କରିବି?
ଆପଣଙ୍କୁ କାଲି କେତେବେଳେ ଫୋନ କରିକି ଜଣେଇଲେ?
ସିଏ ଫୋନ୍ କରି ଜଣେଇ ନାହାନ୍ତି, ଆମେ ଟିଭିରେ ମୋବାଇଲରେ ଦେଖିକିରି ଆସିଲୁ।
ଆପଣ ଏଠି କେତେ ଦିନ ହେଲା ବସିଲେଣି ତ ସେ?
ହଁ, ଆଜିକି 6-8 ଦିନ ହେବ।
ତ ଆପଣ ଯେହେତୁ ବସିଛନ୍ତି ଏଠି, ସେ ଯେତେବେଳେ ପୁଅ ଆପଣଙ୍କର ମରିଗଲା, ସାର୍ ଆପଣ ଜଣେଇବା କଥା, ସେ ଆପଣ ଜଣେଇଲେନି କାହିଁକି?
ଆମେ ନାଇଁ, ଆମେ ସେଇଠି ବଇଥିଲୁ ମେଡ଼ିକାଲରେ, ପୁଅ ମରିଗଲା ବୋଲି ଆମକୁ କହିଲେ।